ଏବେ କାମକୁ ଯାଇକି ଆସିଲା ପରେ ଆଜି ତରକାରୀ ହେଉଛି ମାଛ ଭଜା ରାତିରେ। ଆଜି ମାଛ ତରକାରୀ ହେବ।
ଆଉ ଏଇଟା ଭଜା ହଉଛି ନା ତରକାରୀ କର?
ସାଙ୍ଗମାନେ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖୁଥିବେ ଆମେ ଛୁଟିରେ ଗାଁକୁ ଆସିଛୁ। ଆଉ ଏବେ ମୁଁ ସକାଳୁ ସକାଳୁ ଟିକେ ରୋଷେଇ କରୁଛି। ଦେଖନ୍ତୁ, ଇଆଡ଼େ ଭାତ ବସିଛି ଆଉ ଇଆଡ଼େ ବସିଛି ବୋଇତାଳୁ ତରକାରୀ। ଆଉ ଘରେ ଉଠି ନାହାନ୍ତି। ଦେଖୁଥିବେ ଘରେ ବାପା ତଳେ ଶୋଇଛନ୍ତି। ଦେଖ ଅନ୍ଧାର ହେଇଛି ଗାଁରେ। ଦେଖ ଆମ ପୁଅ ସକାଳୁ ସକାଳୁ ଉଠି ପଡ଼ିଛି। ଦେଖୁଥିବେ ଆମ ଗାଁ କେତେ ଅନ୍ଧାର, ଲୋକମାନେ ଜଟାପାଟା କରନ୍ତି ଆଉ ବୋରିଂରେ ଲୋକ। ଦେଖୁଥିବେ ବୁଢ଼ାବୁଢ଼ୀ ହେଇକି ଶୋଇ ପଡ଼ିଛନ୍ତି ଆଉ ଉଠି ନାହାନ୍ତି। ସକାଳ 5ଟା ହେଇଛି ନା, ସେଥିପାଇଁ। ଆମେ ଗାଁରେ ସକାଳ 4ଟାରୁ ଉଠିଥା ରୋଷେଇ କରୁ, ତାପରେ ଆମେ କପା ତୋଳିବାକୁ ଯାଉ। ଦେଖୁଥିବେ ମୁଁ ଛୁଟିରେ ଆସିକି କେତେ କପା ତୋଳା ହେଇଛି ଆମର। ଦେଖୁଥିବେ ଏବେ କାମକୁ ଯାଇକି ଆସିଲା ପରେ ଆଜି ତରକାରୀ ହେଉଛି ମାଛ ଭଜା ରାତିରେ। ଆଜି ମାଛ ତରକାରୀ ହେବ।
ଆଉ ଏଇଟା ଭଜା ହଉଛି ନା ତରକାରୀ କରାହଉଛି?
ଭାଜିକି ତରକାରୀ।
ଲାଗିଗଲା ନା କଣ?
ଲାଗିତେ ଯାଉଛି ଆଉ।
ଆଉ ଟିକେ ତେଲ ପକଉନ।
ତେଲ ନାହିଁ, ତମେ ଇଏ ମାଛ ଆଣି ଦଉଛ।
ତେଲ ପକ, ଟିକେ ତେଲ ପକ।
ତେଲ ଅଛି ହେଲା, ଦେଖ ଇଏର ମାଛ ଧରି ପଳା ଆଇଛ ତମେ।
ନାଇଁ, ମୁଁ ଭଲ ମାଛ ଆଣିଲି।
ଫ୍ରେଶ ମାଛ ଲାଗିବନି।
ଫ୍ରେଶ ମାଛ ତ। ଆଉ ଭାତ ହେଇଯାଇଛି। ଭାତ ହେଇଯାଇଛି। ଭାତ ଆଉ ଅଣ୍ଡା ତରକାରୀ ବାପାଙ୍କ ପାଇଁ, ମାଛ ଖାଇବା ନାହିଁ ତ। ଆଉ ଚାରୁ, ଟମାଟୋ ଚାରୁ। ଆଉ ସମସ୍ତେ ନିଆଁ ଥାପିବାକୁ ବାହାରକୁ ପଳେଇଛନ୍ତି। ଆଉ ତରକାରୀ ହେଲା ପରେ ଖାଇବୁ। ଆଉ ସରିନି ରୋଷେଇ ଏଟା। ରୋଷେଇ ଆଉ ସରିନି?
ନା, ସରିନି ତ, ଆଉ ଗୋଟେ ଅଧଘଣ୍ଟା।
ହଉ, ଠିକ୍ ଅଛି। ରୋଷେଇ କରିସାରିଲା ପରେ ଖାଇବା।